ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ଆଉ 25 ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଏବଂ ଏହି କ୍ଲାସ୍ ହେଉଛି କମ୍ପ୍ଲିଟ୍ PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି, ଯାଇକି ଆପଣ ସେଠୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ଯେତିକି ଆମେ କ୍ୱେଶ୍ଚନ୍ ଯାକ ପ୍ରାକ୍ଟିସ୍ କରୁଛୁ ଓଡ଼ିଶା ଜିକେ ରିଗାର୍ଡ଼ିଂ, ସେଗୁଡ଼ିକ ଏକ୍ଜାମ୍ ପର୍ସପେକ୍ଟିଭରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯେଉଁ ଆମର ଅପକମିଂ ଏକ୍ଜାମ୍ ଅଛି OSSSCର PO, junior assistant ଏବଂ ଅପକମିଂ ଭ୍ୟାକେନ୍ସି ଆସିବାକୁ ଯାଉଛି RI, ARI, ଅମିନର, ସବୁ ଏକ୍ଜାମ୍ ପାଇଁ ଓଡ଼ିଶା ଜିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। କାହିଁକିନା OSSSC ଯେତିକି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରୁଛି, ସବୁଥିରେ ଓଡ଼ିଶା ଜିକେରୁ ପାଖାପାଖି ଚାରୋଟିରୁ ପାଞ୍ଚଟି କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ଠିକ୍ ଅଛି। ତ ଓଡ଼ିଶା ଜିକେ ଟିକେ ଭଲ ଭାବରେ ଦେଖନ୍ତୁ। ଆମେ ଅଲରେଡ଼ି ଦୁଇଟା ସେସନ୍ ଆମେ କମ୍ପ୍ଲିଟ୍ କରିସାରିଛୁ। ଠିକ୍ ଅଛି। ଭିଡ଼ିଓ 1, ଭିଡ଼ିଓ 2 ଯେଉଁମାନେ ଦେଖିନାହାନ୍ତି, ଓଡ଼ିଶା GK for OSSSC PO ନାମରେ ଗୋଟେ ପ୍ଲେଲିଷ୍ଟ ସେପାରେଟ୍ ଏଡ଼୍ ହେଇକି ଅଛି, ଯାଇକି ଆପଣ ତାକୁ ଦେଖିପାରିବେ। ଏବଂ ଓଡ଼ିଆ ଗ୍ରାମାର ମଧ୍ୟ ଆମେ କୋର୍ସ ଷ୍ଟାର୍ଟ କରିସାରିଛୁ। ବାକ୍ୟ ଏବଂ ସନ୍ଧି ଏ ଦୁଇଟା ଚାପ୍ଟର ଆମେ କମ୍ପ୍ଲିଟ୍ କରିସାରିଛୁ। ଠିକ୍ ଅଛି। ଯେଉଁମାନେ ସେଇଟାକୁ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ବୋଥ୍ ଆମେ ଥିଓରି ଏବଂ MCQ ମଧ୍ୟ କମ୍ପ୍ଲିଟ୍ କରିସାରିଛୁ। ଠିକ୍ ଅଛି। ଏବଂ ନେକ୍ସଟ ଆମେ ଚାପ୍ଟର ଯିବା ସମାସକୁ। ଫାଇନ୍। ତ ଆଜି ଆମେ ଦେଖିବା ଓଡ଼ିଶା ଜିକେର ଆଉଟ୍ ଅଫ୍ 25 MCQ। ଠିକ୍ ଅଛି। ତ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। The present day Odisha name is derived from which of the following ancient names of Odisha? ଠିକ୍ ଅଛି। ଯେଉଁ ଆମର ଯେଉଁ ବର୍ତ୍ତମାନ ନାଁ ଅଛି ଓଡ଼ିଶା, ଠିକ୍ ଅଛି, ଓଡ଼ିଶା ଯେଉଁ ନାଁ ଅଛି, ସେ ଓଡ଼ିଶା ନାଁଟି କେଉଁ ଏନସିଏଣ୍ଟ ନେମ୍ରୁ ଆମେ ମାନେ ଅଣାଯାଇଛି? ଅପସନ୍ ଏ କଳିଙ୍ଗ, ବି କୋଶଳ, ସି ଓଡ୍ର ନା ଉତ୍କଳ। ଠିକ୍ ଅଛି। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଓଡ୍ର। ଠିକ୍ ଅଛି। ଓଡ୍ରରୁ ଆମର ଓଡ଼ିଶାଟି ଆସିଛି। ଠିକ୍ ଅଛି। ଏବଂ ଏଇ ଯେଉଁ ଆମର କଳିଙ୍ଗ, କୋଶଳ, ଓଡ୍ର, ଠିକ୍ ଅଛି, ଏବଂ ଉତ୍କଳ, ଏଇଟା ଆମର ଓଡ଼ିଶାର ଆନ୍ସିଏଣ୍ଟ ନେମ୍ ଥିଲା। ଏସବୁ ଗୁଡ଼ିକ ଆନ୍ସିଏଣ୍ଟ ନେମ୍ ଥିଲା। ବର୍ତ୍ତମାନ ନା ଓଡ଼ିଶାଟା ଆମର ଓଡ୍ରରୁ ଆସିଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଆନ୍ସିଏଣ୍ଟ ଟାଇମ୍ରେ ଆମର କେତୋଟି, 16ଟି ମହାଜନପଦ ଥିଲା। ଟୋଟାଲ୍ 16ଟି ମହାଜନପଦ ଥିଲା। ସେଇ 16ଟି ମହାଜନପଦରୁ ଆମର ଯେଉଁ କୋଶଳ, ଠିକ୍ ଅଛି, କୋଶଳ ଆମର ଯେଉଁ ଆନ୍ସିଏଣ୍ଟ ନେମ୍, ସେଇଟା ଗୋଟେ ୱାନ୍ ଅଫ୍ ମହାଜନପଦ ଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Who founded the Satyabadi School with nationalist spirit in Odisha? ଠିକ୍ ଅଛି। କିଏ ଆମର ସତ୍ୟବାଦୀ ବନବିଦ୍ୟାଳୟକୁ ତିଆରି କରିଥିଲେ? ଠିକ୍ ଅଛି। ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ, ଉତ୍କଳମଣି ଗୋପବନ୍ଧୁ ଦାସ। ଠିକ୍ ଅଛି। ଏବଂ ୟାର ଲୋକେସନଟା କେଉଁଠି? ଲୋକେସନ୍ ହେଉଛି ଆମର ପୁରୀର ସାକ୍ଷୀ ଗୋପାଳ। ଯେଉଁମାନେ ବି ପୁରୀରେ ଅଛନ୍ତି, ସେମାନେ ନିଶ୍ଚୟ ନିଶ୍ଚିତ ଭାବରେ କମେଣ୍ଟ କରିବେ, ପୁରୀର ସାକ୍ଷୀ ଗୋପାଳଠାରେ ସେମାନେ କେବେ ଯାଇଛନ୍ତି ବୁଲିବା ପାଇଁ ଆମର ସତ୍ୟବାଦୀ ବନବିଦ୍ୟାଳୟ? ଏବଂ ସତ୍ୟବାଦୀ ବନବିଦ୍ୟାଳୟ ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1909 ମସିହା ଅଗଷ୍ଟ ମାସ 12 ତାରିଖ ଦିନ। 1909 ଅଗଷ୍ଟ ମାସ 12 ତାରିଖ ଦିନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। In which year Utkal Sammilani formed? କେଉଁ ବର୍ଷ ଆମର ଉତ୍କଳ ସମ୍ମିଳନୀକୁ ତିଆରି କରାଯାଇଥିଲା? 1903 ନଭେମ୍ବର ମାସ 15 ତାରିଖ। ଅପସନ୍ ଏ ଏବଂ ଅପସନ୍ ସି ରାଇଟ୍ ହେବ, ସରି, ଅପସନ୍ ଏ ଏବଂ ଅପସନ୍, ସରି, ଅପସନ୍ ଏ ହିଁ ରାଇଟ୍ ହେବ। 1903 ନଭେମ୍ବର ମାସ 15 ତାରିଖ। ଠିକ୍ ଅଛି। ଅପସନ୍ ଏ ସି ହେବନି। 1903 ନଭେମ୍ବର ମାସ 15 ତାରିଖରେ ଆମର ଉତ୍କଳ ସମ୍ମିଳନୀ ଫର୍ମେସନ୍ ହେଇଥିଲା ଏବଂ ତାର ଫାଉଣ୍ଡର କିଏ ଥିଲେ ନା କୁଳବୃଦ୍ଧ ମଧୁସୂଦନ ଦାସ। ମଧୁ ବାବୁ ମଧୁସୂଦନ ଦାସ ଥିଲେ ଉତ୍କଳ ସମ୍ମିଳନୀର ଫାଉଣ୍ଡର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। How many times Mahatma Gandhi visited Odisha? ଏଇଟା ଆମେ ଫାର୍ଷ୍ଟ ସେସନ୍ ମଧ୍ୟ ଡିସ୍କସନ୍ କରିଛେ। ଓଡ଼ିଶାକୁ ମହାତ୍ମା ଗାନ୍ଧୀ କେତେ ଥର ଭିଜିଟ୍ କରିଛନ୍ତି? ଓଡ଼ିଶାକୁ ମହାତ୍ମା ଗାନ୍ଧୀ କେତେ ଥର ଭିଜିଟ୍ କରିଛନ୍ତି ନା ଅପସନ୍ ସି, ଆଠ ଥର। ଠିକ୍ ଅଛି। Eight times Mahatma Gandhi visited Odisha ଏବଂ ଫାର୍ଷ୍ଟ ଟାଇମ୍ ସେ 1921 ମସିହା ମାର୍ଚ୍ଚ ମାସ 13 ତାରିଖ, 23 ତାରିଖ ଦିନ ଓଡ଼ିଶାକୁ ଆସିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। When was the hero of Odisha Laxman Nayak executed? ଠିକ୍ ଅଛି। ଲକ୍ଷ୍ମଣ ନାୟକ ଯିଏକି ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ଥିଲେ, ଓଡ଼ିଶାକୁ ସ୍ୱାଧୀନ କରିବା ପାଇଁ ତାଙ୍କର ଯେଉଁ ବଳିଦାନ ଦେଇଥିଲେ, ଠିକ୍ ଅଛି, ସେ ଲକ୍ଷ୍ମଣ ନାୟକ, ସେଇ ଲକ୍ଷ୍ମଣ ନାୟକକୁ କେବେ ତାଙ୍କୁ ଫାଶୀ ଦିଆଯାଇଥିଲା? ତ ଏର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 29 March 1943। 1943 ମସିହା ମାର୍ଚ୍ଚ ମାସ 29 ତାରିଖ ଦିନ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା ଏବଂ ତାର ଲୋକେସନ୍ ହେଉଛି କେଉଁଠି ନା ବ୍ରହ୍ମପୁରର ସେଣ୍ଟ୍ରାଲ ଜେଲରେ। ବ୍ରହ୍ମପୁରର ସେଣ୍ଟ୍ରାଲ ଜେଲରେ ଲକ୍ଷ୍ମଣ ନାୟକଙ୍କୁ 1943 ମସିହା ମାର୍ଚ୍ଚ ମାସ 29 ତାରିଖ ଦିନ ଫାଶୀ ଦିଆଯାଇଥିଲା। ଫାଇନ୍, ନେକ୍ସଟ କ୍ୱେଶ୍ଚନ୍ ଯିବା। Which events in Odisha is similar to the Jallianwala Bagh incident in Punjab? ଠିକ୍ ଅଛି, ଜାଲିଆନାୱାଲା ବାଗ ଇନସିଡେଣ୍ଟ ଯେଉଁ ହେଇଥିଲା ଆମର ପଞ୍ଜାବରେ, ଜେନେରାଲ ଡାୟର ଯେଉଁ ଗୋଟେ ଲୋମହର୍ଷକ ଯେଉଁ ଗୋଟେ ଇନସିଡେଣ୍ଟ କରେଇଥିଲେ, ଠିକ୍ ଅଛି, ଯେଉଁଥିରେ କି ବହୁତ ସାରା ଲୋକମାନେ ମୃତ୍ୟୁବରଣ କରିଥିଲେ। ତ ସେହିପରି ପ୍ରକାର ଓଡ଼ିଶାରେ ମଧ୍ୟ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁ ଇନସିଡେଣ୍ଟକୁ କି ଆମେ ଜାଲିଆନାୱାଲାବାଗ ଇନସିଡେଣ୍ଟ ସହିତ କମ୍ପେୟାର କରୁଛେ। ତ ଏର ଆନ୍ସର କ'ଣ ହେବ? Option A, the massacre of Iram. ଠିକ୍ ଅଛି, ଏବଂ ମାସାକର ଅଫ୍ ଇରମକୁ ଆମେ ରକ୍ତ ତୀର୍ଥ ବୋଲି କହିଥାଉ, ରକ୍ତ ତୀର୍ଥ ବୋଲି କହିଥାଉ। ଠିକ୍ ଅଛି, ଏବଂ ଏଇଟା ଆମର 1919 ମସିହାରେ ହେଇଥିଲା ଏଇ ଯେଉଁ ଇନସିଡେଣ୍ଟ। ଫାଇନ୍, ନେକ୍ସଟ କ୍ୱେଶ୍ଚନ୍ ଯିବା। Odisha became separate province in which year? ଏଇଟା ସମସ୍ତେ ଜାଣିଥିବେ କି ଓଡ଼ିଶା କେବେ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ପରିଗଣିତ ହେଲା ନା ଏପ୍ରିଲ 1st, 1936। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Highest mountain peak of Odisha. ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟା? ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟା ନା option A, Deomali mountain peak. ଠିକ୍ ଅଛି, ଦେଓମାଳି ହେଉଛି ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ଯେଉଁଟାକି ଆମର 1672 ମିଟର ଅଟେ ତାର ହାଇଟ୍ଟି ଏବଂ ଏଇଟା ଆମର କୋରାପୁଟରେ ଅଛି। ଠିକ୍ ଅଛି, ଏଇଟା ଆମର କୋରାପୁଟରେ ଅଛି। ଫାଇନ୍, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଜିକେକୁ ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ, ଯେତେ ଆପଣମାନେ କ୍ୱେଶ୍ଚନକୁ ସଲ୍ଭ କରିବେ, ଗୋଟେ କ୍ୱେଶ୍ଚନ୍ ଯେତେ ଆପଣମାନେ ବାରମ୍ବାର ରିଭାଇଜ୍ କରିବେ, ସେତେ ଆପଣମାନଙ୍କୁ ମନେ ରହିବ। ଠିକ୍ ଅଛି, ତ ନୋ ଡାଉଟ୍ କେତେଟା କ୍ୱେଶ୍ଚନ୍ ରିପିଟ୍ ବି ହେଉଥିବ, କିନ୍ତୁ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଯଦି ରିପିଟେଡ଼ଲି ପ୍ରାକ୍ଟିସ୍ କରିବା ନା, ସେଟା ଆମର ମୁଣ୍ଡରେ ବା ଆମର ବ୍ରେନ୍ରେ ଫିଟ୍ ହେଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which is the largest lake of Odisha? ଓଡ଼ିଶାର ଲାର୍ଜେଷ୍ଟ ଲେକ୍ କେଉଁଟା? ଓଡ଼ିଶାର ଲାର୍ଜେଷ୍ଟ ଲେକ୍ କେଉଁଟା ନା option A, Chilika lake. Chilika lake ହେଉଛି ଓଡ଼ିଶା ସବୁଠାରୁ ଲାର୍ଜେଷ୍ଟ ଲେକ୍ ଏବଂ ସେକେଣ୍ଡ ଲାର୍ଜେଷ୍ଟ ଲେକ୍ ହେଉଛି ଇଣ୍ଡିଆର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which is the first cinema of Odisha? ଓଡ଼ିଶାର ପ୍ରଥମ ସିନେମା କେଉଁଟା? Which is the first cinema of Odisha? ଓଡ଼ିଶାର ପ୍ରଥମ ସିନେମା ହେଉଛି ଅପସନ୍ ବି, ସୀତା ବିବାହ, ଯେଉଁଟାକି ଆମର 1936 ମସିହାରେ ରିଲିଜ୍ କରାଯାଇଥିଲା। ଠିକ୍ ଅଛି, 1936 ମସିହାରେ ସୀତା ବିବାହ, ଯେଉଁଟାକି ଓଡ଼ିଶାର ଫାର୍ଷ୍ଟ ସିନେମାଟା, ତାକୁ ରିଲିଜ୍ କରାଯାଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। How many national park are present in Odisha? ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ପ୍ରେଜେଣ୍ଟ ଅଛି ବର୍ତ୍ତମାନ? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଦୁଇଟି। ଠିକ୍ ଅଛି, ଓଡ଼ିଶାରେ ଦୁଇଟି ମାତ୍ର ନ୍ୟାସନାଲ୍ ପାର୍କ ଅଛି। ଗୋଟେ ହେଉଛି କ'ଣ ନା ଶିମିଳିପାଳ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ଶିମିଳିପାଳ ନ୍ୟାସନାଲ୍ ପାର୍କ ଆମର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଏବଂ ଭିତରକନିକା ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which place is famous for world known rookery of olive ridley sea turtle? ଠିକ୍ ଅଛି, ଅଲିଭ୍ ରିଡଲେ ସି ଟର୍ଟଲ ମାନଙ୍କ ପାଇଁ ଓଡ଼ିଶାର କେଉଁ ପ୍ଲେସ୍ଟି ୱାର୍ଲଡ ଫେମସ୍ ଅଟେ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଗହିରମଥା ବିଚ୍। ଗହିରମଥା ବିଚ୍କୁ ଯାଇକି ଯେଉଁ ବିରଳ ଜାତିର କଇଁଚ, ଅଲିଭ୍ ରିଡଲେ କଇଁଚ ମାନେ ପ୍ରଜନନ କରିକି ଅଣ୍ଡା ଦେଇଥାନ୍ତି। ଠିକ୍ ଅଛି, ସେଥିପାଇଁ ଗହିରମଥା ବିଚ୍ ୱାର୍ଲଡ ଫେମସ୍ ଅଟେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। The famous Kalinga War fought in which year? Famous Kalinga War ଆମର କେବେ ହେଇଥିଲା? Option B, 261 BC, between King Ashoka ଏବଂ କିଙ୍ଗ କଳିଙ୍ଗ। ଠିକ୍ ଅଛି, ଏବଂ ଏଇଟା ଆମର ନିୟର ଦୟାନଦୀ କୂଳରେ ହେଇଥିଲା ଏଇଟା। ଠିକ୍ ଅଛି, ଏବଂ ଏଇ ଯୁଦ୍ଧରୁ ହିଁ କିଙ୍ଗ ଅଶୋକା ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଯାଇଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which country is comparable with the area of Odisha? ଓଡ଼ିଶାର ଯେତିକି ଏରିଆ ଅଛି, ତ କେଉଁ କଣ୍ଟ୍ରି ସେତିକି ଆମାଉଣ୍ଟ, ସେତିକି ଏରିଆ ଅଟେ? ମାନେ ଓଡ଼ିଶାର ଏରିଆ ସହିତ କେଉଁ କଣ୍ଟ୍ରିର ଏରିଆକୁ ଆମେ କମ୍ପେୟାର କରିପାରିବା ବା ପାଖାପାଖି ସେମ୍ ଅଟେ? Option A, Bangladesh. Option A, Bangladesh country ହେଉଛି ପାଖାପାଖି ଓଡ଼ିଶାର ଏରିଆ ସହିତ ସମାନ। ଠିକ୍ ଅଛି, ଏବଂ ବାଂଲାଦେଶର କ୍ୟାପିଟାଲ କେଉଁଟା? କ୍ୟାପିଟାଲ ହେଉଛି ଆମର ଢାକା, କରେନ୍ସି ହେଉଛି ଆମର ଟାକା। ଏବଂ ବାଂଲାଦେଶର ପିଏମ୍ ହେଉଛନ୍ତି କିଏ ନା ଶେଖ ହାସିନା, ଶେଖ ହାସିନା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Odisha is the which number Indian classical language? Most important question. ଓଡ଼ିଶା କେଉଁ ନମ୍ବରର ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜ ଅଟେ? ତ ଅଲ୍ ଓଭର ଆମର ପୁରା ହୋଲ୍ ଇଣ୍ଡିଆରେ ଛଅଟି ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜ ଅଛି। ଠିକ୍ ଅଛି, ଛଅଟି ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜର ଓଡ଼ିଶା ହେଉଛି ତାଙ୍କର ଅନ୍ୟତମ। ଫାଇନ୍, ଯେଉଁ ଛଅଟି ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜ ଅଛି, ସେଇଟା ଆମର ସିରିଏଲ୍ ହିସାବରେ ଅଛି। ତ ଫାର୍ଷ୍ଟ ପ୍ଲେସ୍ରେ ଅଛି ଆମର କ'ଣ? ତାମିଲ। ସେକେଣ୍ଡ ଅଛି ଆମର ତେଲୁଗୁ। ଥାର୍ଡ଼ରେ ଅଛି ଆମର ସାଂସ୍କ୍ରିଟ। ଫୋର୍ଥରେ ଅଛି କନ୍ନଡ଼। ଫିଫ୍ଥରେ ମାଲାୟାଲମ ଏବଂ ସିକ୍ସଥରେ ଆସିବ ଆମର ଓଡ଼ିଆ। ଠିକ୍ ଅଛି। ତ ଓଡ଼ିଆ ହେଉଛି ଆମର sixth number Indian classical language ଏବଂ ଓଡ଼ିଆକୁ 2014 ମସିହାରେ ତାକୁ ମାନ୍ୟତା ମିଳିଥିଲା, ଏଜ୍ ଏ ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜରେ ମାନ୍ୟତା ମିଳିଥିଲା। ଠିକ୍ ଅଛି। ଏବଂ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା ଆମର ଯେଉଁ ଆମର କ୍ଲାସିକାଲ ଲାଙ୍ଗୁଏଜ ଅଛି, ଠିକ୍ ଅଛି, ଯେଉଁ ଆମର କ୍ଲାସିକାଲ ଲାଙ୍ଗୁଏଜ ଅଛି, ସେ ଯେଉଁ ଲାଙ୍ଗୁଏଜ ଉପରେ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ସ୍କେଡ୍ୟୁଲରେ ଲେଖାଯାଇଛି? ଠିକ୍ ଅଛି। କେଉଁ ସ୍କେଡ୍ୟୁଲରେ ଲେଖାଯାଇଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। What is the state song of Odisha? ସମସ୍ତେ ଜାଣିଥିବେ, ଅପସନ୍ ଏ, ବନ୍ଦେ ଉତ୍କଳ ଜନନୀ। ଠିକ୍ ଅଛି। ଏବଂ ୟାକୁ କିଏ ଲେଖିଥିଲେ? ୟାର କମ୍ପୋଜର କିଏ ଥିଲେ? ଆମେ ଜଷ୍ଟ ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ନା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ୟାର ରାଇଟର ବା ଆକୁ ଲେଖିଥିଲେ, କମ୍ପୋଜ କରିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। What type of legislature is the Odisha legislature have? ଠିକ୍ ଅଛି। ଓଡ଼ିଶାର ଆମର ଯେଉଁ ଆସେମ୍ବଲି ଅଛି, ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ସେଟା କେଉଁ ପ୍ରକାର ଲେଜିସ୍ଲେଟିଭ୍ ଆସେମ୍ବଲି? ତ ରାଇଟ୍ ଆନ୍ସର୍ କ'ଣ ହେବ? Option A, unicameral legislative assembly. ଠିକ୍ ଅଛି। ଏବଂ ଇଣ୍ଡିଆରେ ଦୁଇ ପ୍ରକାର ଆସେମ୍ବଲି ଅଛି, ଗୋଟେ ଅଛି ବାଇକ୍ୟାମେରାଲ ଆଉ ଗୋଟେ ଅଛି ୟୁନିକ୍ୟାମେରାଲ। ବାଇକ୍ୟାମେରାଲ ଲେଜିସ୍ଲେଚର ମାନେ କ'ଣ? ଯେଉଁ ଷ୍ଟେଟ୍ରେ କି ଆମର ବୋଥ୍ ବିଧାନସଭା ଏବଂ ବିଧାନ ପରିଷଦ ଥାଏ, ସେଇ ଷ୍ଟେଟ୍ର ଆସେମ୍ବଲିକୁ ବା ଲେଜିସ୍ଲେଚରକୁ ଆମେ ବାଇକ୍ୟାମେରାଲ ଲେଜିସ୍ଲେଟିଭ୍ ଆସେମ୍ବଲି ବୋଲି କହିଥାଉ। ଠିକ୍ ଅଛି। ଏବଂ ହୋଲ୍ ଇଣ୍ଡିଆରେ ଆମର ଛଅଟି ଷ୍ଟେଟ୍ରେ ଆମର କେବଳ ବାଇକ୍ୟାମେରାଲ ଲେଜିସ୍ଲେଚର ଅଛି। ସେଗୁଡ଼ିକ କ'ଣ କ'ଣ ନା, ସେଗୁଡ଼ିକ ହେଉଛି ଆମର କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। ଠିକ୍ ଅଛି। କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। ଫାଇନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। The original painter of Pattachitra painting usually come from which district of Odisha? ଠିକ୍ ଅଛି। ଆମର ଯେଉଁ ପଟ୍ଟଚିତ୍ର ଯେଉଁ ଆମର ଅଛି, ହ୍ୟାଣ୍ଡ ମାନେ ହ୍ୟାଣ୍ଡମେଡ୍ ଯେଉଁ ଆମର ପେଣ୍ଟିଂ ଅଛି, ସେ ଯେଉଁ ପେଣ୍ଟିଂ ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ ହେଉଛି, ମାନେ ତାର ଯେଉଁ ଓରିଜିନାଲ ପେଣ୍ଟର ମାନେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ନା, ଅପସନ୍ ବି, ପୁରୀ ଡିଷ୍ଟ୍ରିକ୍ଟରୁ। ଅପସନ୍ ବି, ପୁରୀ ଡିଷ୍ଟ୍ରିକ୍ଟରୁ ସେ ବିଲଙ୍ଗ କରୁଛନ୍ତି। ଅଲସୋ ଏଇଟା ହେଉଛି ଆମର ଓଡ଼ିଶାର ଗୋଟେ GI tag. Fine. Next question ଯିବା। Which is the state dance of Odisha? ସମସ୍ତେ ଜାଣିଥିବେ, ଅପସନ୍ ବି, ଓଡ଼ିଶା, ଓଡ଼ିଶୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। How many Lok Sabha seats are there in Odisha? ଓଡ଼ିଶାରେ କେତୋଟି ଲୋକସଭା ସିଟ୍ ଅଛି? ତ option A 21, B 22, C 23 ନା ଡି 24। ତ ଓଡ଼ିଶାରେ ଆମର 21ଟି ଲୋକସଭା ସିଟ୍ ଅଛି ଏବଂ 10ଟି ରାଜ୍ୟସଭା ସିଟ୍ ଅଛି। ଠିକ୍ ଅଛି। ଏବଂ ହୋଲ୍ ଇଣ୍ଡିଆରେ ଆମର ସବୁଠାରୁ ହାଇଏଷ୍ଟ ଲୋକସଭା ସିଟ୍ କେଉଁ ଷ୍ଟେଟ୍ରେ ଅଛି ନା, ୟୁପିରେ ଅଛି 80ଟା ସିଟ୍। ୟୁପିରେ ଅଛି ଆମର 80ଟା ସିଟ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Who was the first governor of Odisha before independent? ଠିକ୍ ଅଛି। ବିଫୋର୍ ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ବିଫୋର୍ ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶାର ଫାର୍ଷ୍ଟ ଗଭର୍ଣ୍ଣର କିଏ ଥିଲେ ନା, option A, Sir John Austin Abaq. Sir John Austin Abaq ହେଉଛନ୍ତି ଓଡ଼ିଶାର first governor before independent. Independent ହେବା ପୂର୍ବରୁ ଓଡ଼ିଶାର ଗଭର୍ଣ୍ଣର ହେଉଛନ୍ତି ସାର୍ ଜନ୍ ଅଷ୍ଟିନ୍ ଅବାକ୍। ଏବେ ଆପଣଙ୍କ ସେକେଣ୍ଡ କ୍ୱେଶ୍ଚନ୍ ହେଲା କି ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶାର ଫାର୍ଷ୍ଟ ଗଭର୍ଣ୍ଣର କିଏ ଥିଲେ? ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। How many divisions are in Odisha? ଓଡ଼ିଶାରେ ଆମର କେତୋଟି ଡିଭିଜନ ଅଛି? ଓଡ଼ିଶାର ଷ୍ଟେଟ୍କୁ ଆମର ଓଡ଼ିଶାର ଯେଉଁ 30ଟା ଷ୍ଟେଟ୍ ଅଛି, ତାକୁ ଆମେ କେତୋଟି ଡିଭିଜନରେ ଡିଭାଇଡ଼ କରିଛୁ ନା, ଅପସନ୍ ଏଠାରେ ନାହିଁ। ଠିକ୍ ଅଛି। ତ ତିନି ହେବ ରାଇଟ୍ ଆନ୍ସର୍। ଆମେ ଓଡ଼ିଶାକୁ ଟୋଟାଲ୍ ତିନୋଟି ଡିଭିଜନରେ ଡିଭାଇଡ଼ କରିଛୁ। ଠିକ୍ ଅଛି। ଗୋଟେ ହେଉଛି ଆମର କ'ଣ ନା ସେଣ୍ଟ୍ରାଲ ଡିଭିଜନ। ସେଣ୍ଟ୍ରାଲ ଡିଭିଜନ ଯେଉଁଟାକି ଆମର ହେଡ଼କ୍ୱାର୍ଟର ଅଛି କଟକରେ। ସେକେଣ୍ଡ ଆସିବ ଆମର ନର୍ଦେର୍ନ ଡିଭିଜନ, ଯେଉଁଟାକି ହେଡ଼କ୍ୱାର୍ଟର ଅଛି ଆମର ସମ୍ବଲପୁରରେ। ଠିକ୍ ଅଛି। ଥାର୍ଡ଼ଟା ଆସିବ ଆମର ସାଉଦର୍ନ ଡିଭିଜନ, ଯେଉଁଟାକି ହେଡ଼କ୍ୱାର୍ଟର ଅଛି ଆମର ବ୍ରହ୍ମପୁରରେ। ଠିକ୍ ଅଛି। Central division, northern division, southern division. Central division headquarter Cuttack, northern division headquarter Brahmapur, sorry, Sambalpur, southern division headquarter Brahmapur. ଠିକ୍ ଅଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। Great epic Gita Gobinda was written by which poet? ଠିକ୍ ଅଛି। କେଉଁ ପୋଏଟଙ୍କ ଦ୍ୱାରା ଆମର ଗୀତ ଗୋବିନ୍ଦ ଲେଖାଯାଇଥିଲା? ଅପସନ୍ ସି, ଜୟଦେବ। ଠିକ୍ ଅଛି, କବି ଜୟଦେବ। ନେକ୍ସଟ କ୍ୱେଶ୍ଚନ୍ ଯିବା।
What is the other name of Subarnapur district? Subarnapur ଡିଷ୍ଟ୍ରିକ୍ଟର other ବା ଅନ୍ୟ ନାମ କ'ଣ? ଅପସନ୍ ଏ, ସୋନପୁର ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଏବଂ ଆଜି ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। Which is the oldest university of Odisha? ଓଡ଼ିଶାର ସବୁଠାରୁ ଓଲ୍ଡେଷ୍ଟ ୟୁନିଭର୍ସିଟି କେଉଁଟା? Which is the oldest university of Odisha? ଓଡ଼ିଶାର ଓଲ୍ଡେଷ୍ଟ ୟୁନିଭର୍ସିଟି ହେଉଛି ଆମର ଅପସନ୍ ବି, ଉତ୍କଳ ୟୁନିଭର୍ସିଟି। ଠିକ୍ ଅଛି। ଏବଂ ଉତ୍କଳ ୟୁନିଭର୍ସିଟିକୁ ଆମେ 1943ରେ ଏଷ୍ଟାବ୍ଲିଶ କରାଯାଇଥିଲା। ଠିକ୍ ଅଛି। ଉତ୍କଳ ୟୁନିଭର୍ସିଟି ହେଉଛି ଓଡ଼ିଶା ସବୁଠାରୁ ଓଲ୍ଡେଷ୍ଟ ୟୁନିଭର୍ସିଟି ଏବଂ ଉତ୍କଳ ୟୁନିଭର୍ସିଟିକୁ ଆମେ 1943ରେ ଏଷ୍ଟାବ୍ଲିଶ କରାଯାଇଥିଲା। ଠିକ୍ ଅଛି। ଏବଂ ଉତ୍କଳ ୟୁନିଭର୍ସିଟିକୁ ଆମେ ବାଣୀ ବିହାର ଅଫ୍ ଓଡ଼ିଶା ବୋଲି କହିଥାଉ। ବାଣୀ ବିହାର ଅଫ୍ ଓଡ଼ିଶା। ଠିକ୍ ଅଛି। ଉତ୍କଳ ୟୁନିଭର୍ସିଟିକୁ ଆମେ ବାଣୀ ବିହାର ଅଫ୍ ଓଡ଼ିଶା ବୋଲି କହିଥାଉ। ଏବଂ ଆଜିର ଥାର୍ଡ଼ କ୍ୱେଶ୍ଚନ୍ ହେଲା ଆପଣମାନଙ୍କ ପାଇଁ, ଯଦି ଉତ୍କଳକୁ ଆମେ ବାଣୀ ବିହାର ଅଫ୍ ଓଡ଼ିଶା ବୋଲି କହିଥାଉ, ତାହେଲେ ବ୍ରହ୍ମପୁର ୟୁନିଭର୍ସିଟିକୁ ଆମେ କ'ଣ ବୋଲି କହିଥାଉ? ଠିକ୍ ଅଛି। ବ୍ରହ୍ମପୁର ୟୁନିଭର୍ସିଟିକୁ ଆମେ କ'ଣ ବୋଲି କହିଥାଉ? ଯେମିତି ଉତ୍କଳ ୟୁନିଭର୍ସିଟିକୁ ବାଣୀ ବିହାର ଅଫ୍ ଓଡ଼ିଶା, ସେମିତି ବ୍ରହ୍ମପୁର ୟୁନିଭର୍ସିଟିକୁ ଆମେ କ'ଣ ବୋଲି କହିଥାଉ? ଠିକ୍ ଅଛି। ତ ଆଜି ପାଇଁ ଏତିକି ଥିଲା। ଆଜି ପାଇଁ ଏତିକି ଟପ୍ 25 MCQ ଆମେ ଡିସ୍କସନ୍ କଲେ। I Hope, ଆଶା କରୁ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗୁଛି, ତାହେଲେ କ୍ଲାସ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।